ନମସ୍କାର, ଜୟ ଜଗନ୍ନାଥ। ମୁଁ ହସି କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ବିଲକୁଲ ମେଳା ପରି କ୍ରିସ୍ପି ଚଟପଟା ଲଙ୍କା ଚପ୍ କିମ୍ବା ମିର୍ଚ ପକୋଡ଼ା। ବର୍ତ୍ତମାନ ତ ଶୀତ ଦିନ ଚାଲିଛି, ଚାଲନ୍ତୁ ଏହାର ମଜା ନେବା। ଆମେ ବର୍ତ୍ତମାନ ଲଙ୍କା ଚପ୍ ବନେଇବା ପାଇଁ ନେଇଯାଇଛି କିଛି ଫ୍ରେଶ୍ ଲଙ୍କା, ଯାହାକୁ ମୁଁ ଧୋଇକି ରଖିଦେଇଛି। ବେସନ 2 କପ୍ ନେଇଯାଇଛି। କଲର୍ ପାଇଁ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଖାଇବା ସୋଡ଼ା ଆଉ ଫ୍ଲେଭର ଅନୁସାରେ କଳା ଜିରା, ଏଇଟା ଅପସନାଲ୍, ଆଉ ପାଣି ଆଉ ଛାଣିବା ପାଇଁ ତେଲ। ପ୍ରଥମେ ଆମେ ଏଇ ଲଙ୍କାରେ ଅଳ୍ପ ଲୁଣ ଗୋଳେଇ 10 ମିନିଟ୍ ଛାଡ଼ିଦେବା, ଯେମିତିକି ଲୁଣ ଭିତରେ ଭିଜିକି ରହିଯିବ ଆଉ ଖାଇଲା ବେଳେ ଅଲଣା ଲାଗିନଥାଏ। ଏବେ ଆମେ ବ୍ୟାଟର ବନେଇବା ପାଇଁ ନେଇଯାଇଛି 2 କପ୍ ବେସନ ନେଇଯାଇଛି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଖାଇବା ସୋଡ଼ା, ଫ୍ଲେଭର ପାଇଁ କଳା ଜିରା। ତାପରେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳି ନେବା। ବର୍ତ୍ତମାନ ଆମର ବ୍ୟାଟର ଗୋଳିକିନା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଏତିକିରେ ଠିକ୍ ରଖିବ। ବର୍ତ୍ତମାନ ଛାଣିବା ପାଇଁ ମୁଁ ତେଲ ଗରମ କରି ରଖିନେଇଛି। ତାପରେ ସେଥିରେ ଆମେ ଲଙ୍କା ଗୁଡ଼ାକ ଛାଣିବା। ଦେଖନ୍ତୁ, ଏପରି ଏମିତି ବେସନ କୋଟ୍ ହେଇ ରହିବ। ତାପରେ ଆମେ ଗୋଟେ ଗୋଟେ ନେଇ ତେଲରେ ପକେଇବା। ଏବେ ଆମେ ଗୋଟେ ଫର୍କ ସାହାଯ୍ୟରେ ତାକୁ ଲେଉଟେଇ ନେବା। ବର୍ତ୍ତମାନ ଲଙ୍କା ଲେଉଟେଇ ନେଇଛି। ଦେଖନ୍ତୁ, ଗୋଟେ ସାଇଡ୍ ହେଇଯାଇଛି। ଏବେ ଦେଖନ୍ତୁ, ଧୀରେ ଧୀରେ ହେଇ ଆସିଲାଣି। ମନେ ରଖିବେ ଯେ ଗ୍ୟାସର ଫ୍ଲେମ୍କୁ ଲୋ କି ହାଇ ରଖିବେନି, ମିଡ଼ିୟମରେ ରଖିବେ, ତ ଆମର ପକୋଡ଼ା କ୍ରିସ୍ପି ବନିବ। ଦେଖନ୍ତୁ, ଆମର ଏବେ ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି କ୍ରିସ୍ପି ଲଙ୍କା ଚପ୍। ବର୍ତ୍ତମାନ ଆମେ ଗୋଟେ ଲଙ୍କା ପକୋଡ଼ା ପାଇଁ ଗୋଟେ ଚଟଣି ବନେଇ ନେବା, ଟମାଟର ଚଟଣି, ଯାହାକି ଖାଇଲେ ବହୁତ ଟେଷ୍ଟି ଲାଗିଥାଏ ଏବଂ ଅତି ସହଜରେ ବନିଯାଇଥାଏ। ସେଥିପାଇଁ ଆମେ ବର୍ତ୍ତମାନ କିଛି ଟମାଟୋ ନେଇଯିବା, କିଛି ପିଆଜ, ଲେମ୍ବୁ, ଅଦା, ରସୁଣ, ଲଙ୍କା, ଧନିଆ ପତ୍ର ଏବଂ ବ୍ଲାକ୍ ସଲ୍ଟ। ଲଙ୍କା ଚପ୍ ପାଇଁ ଗୋଟେ ଚଟପଟା ସାଲାଡ଼ ବନେଇ ନେଉଛି। ସେଥିପାଇଁ ପିଆଜ, ଧନିଆ ପତ୍ର, ଲେମ୍ବୁ ରସ କିଛି, ବ୍ଲାକ୍ ସଲ୍ଟ ଆଉ ଅଳ୍ପ ଚାଟ୍ ମସଲା। ବର୍ତ୍ତମାନ ଆମର ଲଙ୍କା ପକୋଡ଼ା ବନିକି ରେଡ଼ି ହେଇଯାଇଛି। ତ ଆମେ ସେଥିପାଇଁ ଟିକେ ସଜେଇ ନେଇଛେ, ଯାହାଫଳରେ କି ଟିକେ ଆଖିକୁ ସୁନ୍ଦର ଦିଶିବ। ତ ପ୍ରଥମେ ଆମେ ଲଙ୍କା ପକୋଡ଼ା, ତାପରେ ଟମାଟୋ ଚଟଣି, ତାପରେ ପିଆଜ ସାଲାଡ଼ ସଜେଇ ନେଇଛି। ଏହିପରି ଆମର ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ରେସିପି ଆପଣମାନେ ଦେଖିପାରିବେ।